ନିର୍ବାଚନ ପ୍ରଚାର ଭିତରେ ପ୍ରତିଦ୍ୱନ୍ଦିତାମୂଳକ ଟାର୍ଗେଟ। ଭୁବନେଶ୍ୱରରେ ସରଗରମ ହୋଇଛି ରାଜନୀତି। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ତେରଛା ବାଣ। ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ମନ୍ମଥ। କହିଛନ୍ତି, ରାଜଧାନୀର ବିକାଶରେ ବାଧକ ସାଜିଛନ୍ତି ବର୍ତ୍ତମାନର ସାଂସଦ। କାମ କମ୍, ପ୍ରଚାର ଅଧିକ। ତାଙ୍କ ପାଇଁ ନିଜ ସ୍ୱାର୍ଥ ବଡ଼, କ୍ଷମତା ପାଇଁ ଚିନ୍ତିତ। ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଅପରାଜିତା। ଆମେ ଭାୟା ମିଡିଆ ନୁହେଁ, ଲୋକଙ୍କ କଥା ମୋ ମାଧ୍ୟମରେ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆଜି ସକାଳୁ ଚନ୍ଦ୍ରଶେଖରପୁର ଜଗର୍ସ ପାର୍କରେ ନିର୍ବାଚନ ପ୍ରଚାର କରିଛନ୍ତି ମନ୍ମଥ। ତେବେ ମନ୍ମଥଙ୍କ ମନ୍ତବ୍ୟ ଉପରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସାଙ୍ଗରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରୀତି ନନ୍ଦା ଉପସ୍ଥିତ ଥିଲେ।
ମୁଦ୍ଦା ନେଇ ବି ପ୍ରେଜେଣ୍ଟ ଏମପିଙ୍କ ପରଫର୍ମାନ୍ସ, ପ୍ରେଜେଣ୍ଟ ଏମପି ଯାହା ଯାହା ପ୍ରମିସ୍ କରିଥିଲେ କେମିତି କିଛି ବି କରିପାରିଲେ ନାହିଁ, ତାଙ୍କ ବ୍ୟବହାର, ତାଙ୍କର ସମ୍ମାନ ଯେଉଁ ଓଡ଼ିଶା ପାଇଁ ନାହିଁ, ଭୁବନେଶ୍ୱରବାସୀଙ୍କ ପାଇଁ ନାହିଁ, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ, ତାଙ୍କ ନିଜ କ୍ୟାରିୟର ଉପରେ ବେଶୀ କନସେନ୍ଟ୍ରେସନ, ତାଙ୍କର ବେଶୀ କନସେନ୍ଟ୍ରେସନ ଯେ ସେ ସୋସିଆଲ ପ୍ଲାଟଫର୍ମରେ କେମିତି ରହିବେ କି ରିଅଲ ପ୍ଲାଟଫର୍ମକୁ ଆସିବେନି, ଗ୍ରାସରୁଟ୍ରେ ସେ ବିଷୟରେ ରହିବ। ଆଉ ବ୍ୟବହାର କେମିତି, ଇନଫ୍ୟାକ୍ଟ ଡେଭଲପମେଣ୍ଟ, ତାପରେ ଯେଉଁ ସ୍କିମ୍ସ ଗୁଡ଼ା ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ଟିମ୍ ଯେଉଁ ବିଭିନ୍ନ ସ୍କିମ୍ ସବୁ କ୍ଷେତ୍ରରେ ଏମିତି କାହାକୁ ବି ସେ ପଛରେ ଛାଡ଼ି ନାହାନ୍ତି, ଟପ୍ ଟୁ ବଟମ୍, ଯେଉଁମାନେ ଏଲିଜିବଲ୍ ବି ନଥିଲେ, ଯେଉଁମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେଷ୍ଟା ବି କଲା ଯେ ତାଙ୍କୁ କିଛି ନ ମିଳୁ, ନ ମିଳିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଖରାପ ହବ, ତାଙ୍କ ଛବି ଖରାପ ହବ, ସେଇଟା ବି ଚେଷ୍ଟା କରିଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ତରଫରୁ କେମିତି ସ୍କିମ୍ସ କାଢ଼ି ତାଙ୍କୁ ଆଡଜଷ୍ଟ କରିଛନ୍ତି, ଚେଷ୍ଟା କରିଛନ୍ତି ଡେଭଲପମେଣ୍ଟ ନ ରୋକାଯାଉ, ତା ବିଷୟରେ କଥାବାର୍ତ୍ତା। ଆଗକୁ ଯୋଉ ପଦକ୍ଷେପ ସବୁ ନେଇଛନ୍ତି ସେଇଟା ଗ୍ରାସରୁଟ୍ରେ ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁନି ତାହେଲେ ମୋର କ'ଣ କାମ ରହିବ ସେଠି? ମୁଁ ହେଉଛି ଗୋଟେ ମିଡଲ ମ୍ୟାନ୍ ଟାଇପ୍ର ଗଭର୍ଣ୍ଣମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଉ କମନରଙ୍କ ମଝିରେ, ମାନେ ଆମ ବ୍ୟକ୍ତି ବିଶେଷଙ୍କ ମଝିରେ ମୁଁ ହେଉଛି ତାଙ୍କର ମାଧ୍ୟମ, ଯୋଉଟାକି ସଦାବେଳେ ଗ୍ରାସରୁଟ୍ରେ ପବ୍ଲିକଙ୍କ ଭିତରେ ରହିଲେ ସତ କଥାଟା ଜାଣିବା, ସତ କଥାଟା ନେଇକି ଚିଫ୍ ମିନିଷ୍ଟରଙ୍କ ପାଖକୁ ପହଞ୍ଚେଇବା ମୋ କାମ, ପ୍ରାଇମେରୀ କାମ ହେଉଛି ସେଇଟା, ନା କି ଆମେ ଆମର କ୍ୟାରିୟର କେମିତି ଇମ୍ପ୍ରୁଭମେଣ୍ଟ ହବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ବସିବା, ମିନିଷ୍ଟ୍ରି ନବା କି ନିଜ ଦଳ ଭିତରେ ଦିଟା ଗ୍ରୁପ ତିଆରି କରିବା, ନିଜର ପାର୍ଟି କ୍ରିଏଟ୍ କରିବାକୁ ଚେଷ୍ଟା, ନିଜର ଏନଜିଓ କରିକି ଇଣ୍ଡିପେଣ୍ଡେଣ୍ଟଲି କାମ କରିବା, ପାର୍ଟି ଡିସିପ୍ଲିନକୁ ନ ମାନିବା, ଏଭଳି ବ୍ୟବହାର କେମିତି ନ ହଉ କୋଉ ଏମପି ପାଖରେ। ଆଉ ସ୍ପେଶାଲି ଓଡ଼ିଆ ମାନେ ବହୁତ ଇମୋସନାଲ। ଆମେ ଓଡ଼ିଆ ଆମ ଲିଡରଙ୍କୁ ବହୁତ ଭଲ ପାଉ। ଆମେ ଯଦି ଭୋଟ ଦେଇଛୁ ଭଲ ପାଇକି ଦେଇଛୁ, ନା କି କୋଉ କ୍ୟାଲକୁଲେସନ ଆଉ କୋଉ କ୍ୟାଲକୁଲେଟିଭ ମେଥଡରେ କରିଛୁ। ତ ଲିଡର କ'ଣ କ୍ୱାଲିଟି ରହିବା ଦରକାର, ଲିଡର କେତେ ଆପ୍ରୋଚେବଲ ରହିବା ଦରକାର, ଲିଡର ପ୍ରଫେସନାଲ ଆଟିଟ୍ୟୁଡ କେତେ ଅଛି, ସେ ବି ମୋତେ ଯେହେତୁ ମୋ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବେ ସେ ଜାଣିପାରିବେ। ତ ଏ ମାଟିର ପୁଅ, ଓଡ଼ିଆ ପୁଅ, ଉପଯୁକ୍ତ ପୁଅ, ସାମର୍ଥ୍ୟ ଅଛି ଆଉ ମନରେ ବହୁତ ଆଶା ବି ଅଛି, କରିକି ଦେଖେଇବାର ବି ଇଚ୍ଛା ଅଛି, ଇଚ୍ଛା ଶକ୍ତି ବହୁତ ଅଛି। ତ ଡାଇରେକ୍ଟଲି ଯେତେବେଳେ ସେ ଜାଣିବେ, ମୁଁ ଭାବୁଛି ସେ ତାଙ୍କ ନିଜ ଓଡ଼ିଆ ପୁଅକୁ ଯେତିକି ସମ୍ମାନ ଯେତିକି ଭଲ ପାଇବା ଦେବେ, ମତେ ଲାଗୁଛି ଆଉ କାହାକୁ ଦେବେନି ବୋଲି ମୁଁ ଆଶା କରୁଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂଙ୍କ ପାଖକୁ ଯିବା। ଅମିୟ, ମଇଦାନକୁ ଯୋଦ୍ଧା ଓହ୍ଲାଇ ସାରିଛନ୍ତି, ପ୍ରଚାର ସରଗରମ ହେଲାଣି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। କିନ୍ତୁ ଯଦି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କ କଥା କହିବା, ମନ୍ମଥ ରାଉତରାୟଙ୍କ କଥା କହିବା, ବିଜେଡିର ସାଂସଦ ପ୍ରାର୍ଥୀ ଯେଭଳି ଭାବରେ ବିଜେପି ସାଂସଦ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି, ଇଏ ହେଉଛି ପ୍ରତିଦ୍ୱନ୍ଦିତାମୂଳକ ଟାର୍ଗେଟ। କାରଣ ସେ କହିଛନ୍ତି ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିନାହାନ୍ତି, ଲୋକଙ୍କ ସମସ୍ୟା କଥା କମ୍, ଲୋକଙ୍କ କଥା କମ୍, ନିଜ କଥା ଅଧିକ ଚିନ୍ତା କରୁଛନ୍ତି ଏବଂ ଏଇ କଥା କହି ଟାର୍ଗେଟ କରିଛନ୍ତି ମନ୍ମଥ। ଅମିୟ,
ନିଶ୍ଚିତ ପକ୍ଷେ ଯଦି ଆପଣ ଦେଖିବେ କ୍ୟାପ୍ଟେନ ମନ୍ମଥଙ୍କ ରାଜନୈତିକ ଫ୍ଲାଇଟ୍ ଟେକଅପ୍ କରିସାରିଛି ଏବଂ ଆପଣ ଯଦି ଦେଖିବେ କିଛି ଦିନ ପୂର୍ବରୁ ସେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଭଲ ଫ୍ଲାଇ କରେ ଏବଂ ରାଜନୀତିର ଯୋଉ ଏବେ ଫ୍ଲାଇଟ୍ ମୋର ଟେକଅପ୍ କରିଛି ଭଲ ଲ୍ୟାଣ୍ଡିଂ କରିବ, ଭଲ ମାର୍ଜିନରେ ଲ୍ୟାଣ୍ଡିଂ କରିବ, ସେ କଥା କହିଥିଲେ। କିନ୍ତୁ ସୁନିତା, ଆଜି ଆପଣ ଯେତେବେଳେ ଦେଖିବେ ସକାଳୁ ସେ ପ୍ରତିକ୍ରିୟା ଦେଲେ ଯେ ବର୍ତ୍ତମାନ ଯିଏ ସାଂସଦ ରହିଛନ୍ତି ତାଙ୍କର କିଭଳି ଭାବରେ ସେ କିଭଳି ଭାବରେ ରାଜ୍ୟକୁ ନିନ୍ଦିତ କରିଛନ୍ତି, ଲଜ୍ଜା କରିଛନ୍ତି, ଓଡ଼ିଆ ଲୋକଙ୍କ ପ୍ରତି କିଭଳି ଭାବରେ କୁଠାରଘାତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ଗୋଟି ଗୋଟି କରି ସେ ତାଙ୍କ ତଥ୍ୟ ସାମ୍ନାକୁ ଆଣିଥିଲେ। 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବୁଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛବିକୁ କିଭଳି ଭାବେ ମଳିନ କରିବାକୁ ସେ ପ୍ରଚେଷ୍ଟା କରିଥିଲେ, ଉପରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ, ଅର୍ଥାତ୍ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସେ କିଭଳି କାର୍ଯ୍ୟ କରିଛନ୍ତି ତାର ମୁଖା ଖୋଲିଛନ୍ତି ବର୍ତ୍ତମାନ ଯିଏ ବିଜେଡି ପ୍ରାର୍ଥୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତ। ସେ କହିବା କଥା, ଯାହା ବର୍ତ୍ତମାନ ସାଂସଦ ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ହେଲେ ପାଳନ କରିନାହାନ୍ତି। କେବଳ କିଭଳି ଭାବରେ ସୋସିଆଲ ମିଡିଆରେ ରହିବେ, ଟ୍ରେଣ୍ଡ କରିବେ, ତାଙ୍କୁ ସେଟା ଭଲ ଭାବେ ଜଣା। ରିଅଲିଟିକୁ ସେ କେବେ ଆସିନାହାନ୍ତି। ଏବଂ ଯୋଉ ବିଜେପି ପୂର୍ବରୁ କହିଥିଲା ପାର୍କକୁ ଯିବା, ଲୋକଙ୍କ ସହ ମିଶିବା, ଏ ହେଉଛି ବିଜେଡିର ଟ୍ରେଣ୍ଡ, ତାକୁ ଅନ୍ୟମାନେ ଫଲୋ କରନ୍ତି। କିନ୍ତୁ ଆଜି ମନ୍ମଥ ରାଉତ ସେ କଥା କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପାର୍କର ଉନ୍ନତି କରିଛନ୍ତି, ବିକାଶ କରିଛନ୍ତି, ତେଣୁ ସେଠିକୁ ଯିବାର ଅଧିକାର ରହିଛି। ଏବଂ ପାର୍କ ଯେଭଳି ସବୁ ବର୍ଗ ଲୋକ ଆସନ୍ତି, ତାଙ୍କ ସାଙ୍ଗେ ଆଲୋଚନା କଲେ ସେମାନଙ୍କ ଯାହା ତାଙ୍କର ଯାହା ପ୍ରତିକ୍ରିୟା ଆସେ, ନିଶ୍ଚିତ ପକ୍ଷେ ରାଜ୍ୟ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କିନ୍ତୁ ବର୍ତ୍ତମାନ ସାଂସଦ କେବଳ ପ୍ରଚାର ପ୍ରସାର ହିଁ ସର୍ବସ୍ୱରେ ରହିଗଲେ, କୌଣସି କାର୍ଯ୍ୟ କରିନାହାନ୍ତି ଏବଂ ରାଜ୍ୟକୁ ନିନ୍ଦିତ କରିଛନ୍ତି। ଆପଣ ଯୋଉ ଅନ୍ୟ ପକ୍ଷରେ ଥିବ, କୋଉଠି ନା କୋଉଠି ଏ ରାଜନୈତିକ ପାଣିପାଗ ଭିତରେ ସିଧାସଳଖ ସେ ଟାର୍ଗେଟ କରିଛନ୍ତି ଅପରାଜିତାଙ୍କୁ। ଯଦିଓ ସୁନିତା, ବର୍ତ୍ତମାନ ସୁଦ୍ଧା ଅପରାଜିତାଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ, କୋଉଠି ନା କୋଉଠି ଆଗକୁ କୁହାଯାଉଛି ଏଭଳି ପ୍ରତିକ୍ରିୟା ବୟାନବାଜି ଆଗକୁ ଆସିପାରେ, ଆଗକୁ ମଧ୍ୟ ବଢିପାରେ।
ବର୍ତ୍ତମାନ ଅପରାଜିତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅମିୟ, ଯେଭଳି ଭାବେ ଆମେ ଦେଖୁଛେ ଲଗାତାର ଭାବରେ ମନ୍ମଥ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସହିତ ଯାଇ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଜୋରଦାର ପ୍ରଚାର ସେ ଆରମ୍ଭ କରିଦେଇଛନ୍ତି। ବିଜେପି କ୍ୟାମ୍ପରେ କିଭଳି ଚିତ୍ର ରହୁଛି? କାରଣ ଏତେ ପରିମାଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଆମେ କହିପାରିବା କି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା ଯଦି ଆମେ ଦେଖିବା?
ଦେଖନ୍ତୁ ସୁନିତା, ଏ କଥା ସ୍ପଷ୍ଟ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଭିଡିଓ ବା ଏ ଯୋଉ ଭିଜୁଆଲ ହିଁ ବୟାନ କରୁଛେ, ଦିନକୁ ଦିନ ମନ୍ମଥଙ୍କ ପ୍ରତି ବୋଧ ହୁଏ ରାଜଧାନୀବାସୀଙ୍କ ଆସ୍ଥା ବଢୁଛି, ବିଶ୍ୱାସ ବଢୁଛି, ଭଲ ପାଇବା ବଢୁଛି। ସେ ହେଉଛନ୍ତି ଓଡ଼ିଆ ପୁଅ, ଓଡ଼ିଆ ପୁଅଙ୍କ ଉପରେ ଭରସା କରିବାକୁ ସେ କହିଛନ୍ତି। ସେ କହିଛନ୍ତି ଆମ ଦଳରେ କୌଣସି ପ୍ରକାର ଇନଡାଇରେକ୍ଟ ବା ମଧ୍ୟବର୍ତ୍ତୀ କେହି ନାହିଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ୟା ବାର୍ତ୍ତା ପହଞ୍ଚିବ, ମୁଁ କେବଳ ହେଉଛି ମିଡିୟମ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଏଭଳି ବୟାନବାଜି, ଏଭଳି ଗୋଟେ ପରେ ଗୋଟିଏ ଯେଭଳି ଭାବରେ ଆଟାକିଂ ମୋଡକୁ ଆସୁଛନ୍ତି, ବିଭିନ୍ନ ସ୍ଥାନକୁ ନନଷ୍ଟପ୍ ବୁଲୁଛନ୍ତି, ତ କୋଉଠି ନା କୋଉଠି କଥା କୁହାଯାଉଛି ବୋଧ ହୁଏ ମନ୍ମଥଙ୍କ ଲୋକପ୍ରିୟତା ବଢୁଛି ଏବଂ ବିରୋଧୀ କ୍ୟାମ୍ପ ବୋଧେ ଆକୁ ନେଇ ଟିକେ ଭୟଭୀତ ରହୁଛି, ତେଣୁ ଏଭଳି ଆରୋପ ପ୍ରତ୍ୟାରୋପ ହେଉଥିବା କଥା ଆଲୋଚନା ହଉଛି।
ନିହାତି, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ଯେମିତି ଆମେ ଆପଣ କହିଲେ ଇଏ ଜୋରଦାର ଆକ୍ଷେପ ପ୍ରତ୍ୟାକ୍ଷେପ ତ ଦେଖିବାକୁ ମିଳିବ, ବେଶ ସରଗରମ ରହିବ ରାଜନୈତିକ ବାତାବରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ।